ବରୀ ବ୍ଲକ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଯାଇଛି ବିମା ସଚେତନତା ଶିବିର। କେନ୍ଦ୍ର ସରକାରଙ୍କ Insurance Regulatory Authority of India IRDA ପକ୍ଷରୁ ଆରମ୍ଭ ହୋଇଛି ଭାରତବର୍ଷର ପ୍ରତ୍ୟେକଟି ପରିବାର ବୀମାଭୁକ୍ତ କରିବା ପାଇଁ ପ୍ରୟାସ। 2047 ମସିହା ସୁଦ୍ଧା ପ୍ରତି ପରିବାରକୁ ବୀମାଭୁକ୍ତ କରିବା ପାଇଁ ସୁଦୂରପ୍ରସାରୀ ପଦକ୍ଷେପ ଗ୍ରହଣ କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ଆରମ୍ଭ ହୋଇଥିବା ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶାର lead insurance company Bharti AXA ଜୀବନ ବୀମା ସହିତ ରାଜ୍ୟ ସରକାରଙ୍କ ସହବନ୍ଧିତା ହୋଇଛି। ରାଜ୍ୟ ସରକାରଙ୍କ ପତ୍ର ଅନୁସାରେ ପ୍ରତି ବ୍ଲକ ସ୍ତରରେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆଉ ସେହି କ୍ରମରେ ବରୀ ବ୍ଲକରେ ଆୟୋଜିତ ଶିବିରରେ ବରୀ ବିଡିଓ ପଞ୍ଚାନନ ମଲ୍ଲିକ, ଅତିରିକ୍ତ ବିଡିଓ ମହେଶ୍ୱର ସେଠୀ, ଭାରତୀ ଏକ୍ସା ବୀମା କମ୍ପାନୀ ପକ୍ଷରୁ RSM Ashok Kumar Choudhury, cluster head Tusharkanta Satapathy, zonal trainer Deepak Bhakta, state insurance ପ୍ରୋଜେକ୍ଟର ବ୍ରାଞ୍ଚ ମ୍ୟାନେଜର କିଶୋର ରାଉଳ ପ୍ରମୁଖ ଯୋଗଦେଇ ଜୀବନ ବୀମାର ସାଧାରଣ ଜୀବନରେ ଆବଶ୍ୟକତା ସମ୍ପର୍କରେ ସଚେତନ କରାଇଥିଲେ। ଶିବିରରେ ବରୀ ବ୍ଲକର ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ସାଧାରଣ ଜନତା, ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଏ ଆୱାରନେସ୍ର ଆଭିମୁଖ୍ୟ ଥିଲା କି 2047 ବେଳକୁ ଭାରତ ସରକାର ଓଡ଼ିଶା ସରକାରଙ୍କର ଆଭିମୁଖ୍ୟରେ ଏବଂ ରେଗୁଲେଟରୀର ମାଧ୍ୟମରେ ସେମାନେ ରଖିଛନ୍ତି କି 2047ରେ ପ୍ରତି ଘରରେ ଇନ୍ସୁରାନ୍ସ ରହୁ, ବୀମା ରହୁ। ତେଣୁ ଏ ଆୱାରନେସ୍ କ୍ୟାମ୍ପ କରିବା ପାଇଁକି ଆମେ ଆଜି ବରୀ ବ୍ଲକରେ ଅଛୁ। ଆଉ ବରୀ ବ୍ଲକରେ ପଞ୍ଚାୟତର ପାଖ ମୁଖ୍ୟତଃ ବହୁତ ସରପଞ୍ଚମାନେ ଥିଲେ, ବହୁତ ୱାର୍ଡ଼ ମେମ୍ବରମାନେ ଥିଲେ। ଆମେ ଆଜି ତାଙ୍କୁ ଏଇ ମାଧ୍ୟମରେ, ମିଟିଂ ମାଧ୍ୟମରେ ଲୋକମାନଙ୍କୁ ଆୱାରନେସ୍ କଥା କହିଥିଲୁ, ବୀମା ବିଷୟରେ ଜାଗ୍ରତ କରାଇଥିଲୁ। ଆଉ ଏଇ ବୀମା ମାଧ୍ୟମରେ ଲୋକମାନଙ୍କୁ ଇନ୍ସୁରାନ୍ସରେ ବୀମାଭୁକ୍ତ କରିବା ପାଇଁ ବି ଦେଇଥିଲୁ, ଅନୁମତି ଦେଇଥିଲୁ ଏବଂ ତାଙ୍କୁ ଅର୍ଥ ଉପାର୍ଜନ କରିବାର ମଧ୍ୟ ବାଟ ବତେଇଥିଲୁ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।